ବର୍ତ୍ତମାନ ପାଇଁ ଓଡ଼ିଶାରେ ଖେଳିଯାଇଛି ଖୁସିର ଲହରୀ, କାରଣ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତା ସହ ଆଉ ଗୋଟେ ବଡ଼ ଖୁସିର ଖବର ଆସି ପହଞ୍ଚିଛି। ଏହା ଭିତରେ ଅନେକ ଦିନ ହେଲାଣି ଆପଣମାନେ ସମସ୍ତେ କାଳିଆ ଯୋଜନାକୁ ଭୁଲି ଯାଇଥିବେ। ତ କହି ରଖୁଛି କି ଏହି କାଳିଆ ଯୋଜନାର ପୁଣି ଥରେ ପୁନରାବୃତ୍ତି ହୋଇଯାଇଛି। ଏଥର ନବୀନ ବାବୁ ବଡ଼ ଘୋଷଣା କରିଦେଇଛନ୍ତି କି କାଳିଆ ଟଙ୍କା ଦିଆଯିବ ବୋଲି। ତ କେବେ ଦିଆଯିବ, କେତେ ଟଙ୍କା ଦିଆଯିବ, ତାହା ଆପଣମାନଙ୍କୁ ଆଜି ଏହି ଭିଡ଼ିଓରେ ସବୁକିଛି ଜଣାଇବି। ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଏମିତି ଦେଖୁଥାନ୍ତୁ। ଏବଂ ଏହା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଫଟାଫଟ ସେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି କାଳିଆ ଯୋଜନା ଫର୍ମ ଆପ୍ଲାଏ କରିଛନ୍ତି, ଜାଣିଥିବେ କି ଫାର୍ଷ୍ଟ ଫେଜ୍ର ପଇସା ପ୍ରାୟତଃ ସବୁ ଲୋକଙ୍କୁ ମିଳିଯାଇଛି ଏବଂ ସେକେଣ୍ଡ ଫେଜ୍ର ମଧ୍ୟ କିଛି ଲୋକଙ୍କୁ ଇଲେକ୍ସନର ଠିକ୍ କିଛି ଦିନ ପୂର୍ବରୁ ପଇସା ମିଳିଯାଇଛି। ତ ବାକି ଥାର୍ଡ଼ ଫେଜ୍ର ଯେଉଁ ଲୋକମାନେ ରହିଲେ, ସେମାନଙ୍କୁ ବହୁତ ଜଲ୍ଦି ପଇସା ମଧ୍ୟ ମିଳିଯିବ। କିନ୍ତୁ ଯେଉଁମାନେ ବି ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍ରେ ଟୋଟାଲି ପଇସା ପାଇନାହାନ୍ତି, ସେମାନଙ୍କ ପାଇଁ ଆଜି ବହୁତ ବଡ଼ ଖୁସିର ଖବର। ତ ସେମାନଙ୍କୁ ଏକା ସାଙ୍ଗରେ 10,000 ଟଙ୍କା ମିଳିଯିବ। ଯେଉଁମାନେ ରହିଲେ ଥାର୍ଡ଼ ଫେଜ୍ରେ, ସେମାନଙ୍କୁ ଆଉ ଥରେ ଆବେଦନ କରିବାକୁ ପଡ଼ିବ। ତ ସେହି ଆବେଦନ ପ୍ରୋସେସ୍ କେବେଠାରୁ ଚାଲୁ ହେବ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇ ରଖିବି। ତ ଯେଉଁମାନଙ୍କୁ ଏକାଥରେ 10,000 ଲେଖାଏଁ ମିଳିବ, ତାହା ସୂଚନା ଅନୁଯାୟୀ ଜୁନ୍ ମାସର ଶେଷ ତାରିଖ ସୁଦ୍ଧା ମିଳିଯିବ, ଯାହାକି ପର୍ଟିକୁଲାର ଡେଟ୍ ଜଣାପଡ଼ିନି ବର୍ତ୍ତମାନ ପର୍ଯ୍ୟନ୍ତ, ଯେଉଁଟାକି କଷ୍ଟମର କେୟାର ତରଫରୁ ଜଣାଇଥିଲେ। ତ ମୁଁ ଆପଣମାନଙ୍କୁ କହିଲି, ଯଦି ଆପଣ ନିଜେ ମଧ୍ୟ ଜାଣିବାକୁ ଚାହୁଁଥିଲେ, କାଳିଆ ଯୋଜନାର ୱେବସାଇଟ୍କୁ ଯାଇ କାଳିଆ ଯୋଜନାର କଷ୍ଟମର କେୟାର ନମ୍ବରରେ ଫୋନ୍ କରି ମଧ୍ୟ ନିଜେ ଆପଣ ପଚାରିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ବର୍ତ୍ତମାନ ଏ ବିଷୟରେ ଜାଣିପାରିଛନ୍ତି। ତ ଭିଡ଼ିଓଟି ଯଦି ପସନ୍ଦ ଆସୁଛି, ନିହାତି ଗୋଟେ ଲାଇକ୍ କରନ୍ତୁ ଆଉ ଅଧିକରୁ ଅଧିକ ସେୟାର କରି ଅନ୍ୟମାନଙ୍କୁ ମଧ୍ୟ ଜଣାଇ ଦିଅନ୍ତୁ। ଆଉ କିଛି ବି ଡାଉଟ୍ସ ଥିଲେ କମେଣ୍ଟସରେ ନିଶ୍ଚୟ ପଚାରନ୍ତୁ। ଏମିତି ପ୍ରତ୍ୟେକଟି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ସର୍ବପ୍ରଥମେ ଜାଣିବା ପାଇଁ ଚାହୁଁଥିଲେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଦିଅନ୍ତୁ। ତ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।